ଖୋର୍ଦ୍ଧା ସହରକୁ କ୍ୟାବିନ ମୁକ୍ତ କରିବାକୁ ପ୍ରଶାସନର ପଦକ୍ଷେପକୁ ନେଇ ତେଜୁଛି ରାଜନୀତି। ବ୍ୟବସାୟୀଙ୍କ ଆନ୍ଦୋଳନ ଭିତରକୁ ପଶିଛନ୍ତି ବିଜେଡି ଏବଂ କଂଗ୍ରେସ। ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ବ୍ୟବସାୟୀଙ୍କ ନେତୃତ୍ୱ ନେଇ ତୁହାକୁ ତୁହା ବୈଠକ ଚଳାଇଛନ୍ତି। ସମସ୍ତଙ୍କର ଗୋଟିଏ କଥା, ପ୍ରଥମେ ଥଇଥାନ ପରେ ଉଚ୍ଛେଦ। କଂଗ୍ରେସ ମଧ୍ୟ ବ୍ୟବସାୟୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି। ଗତ 10 ତାରିଖରେ 166 କ୍ୟାବିନ ବ୍ୟବସାୟୀଙ୍କୁ ଉଚ୍ଛେଦ କରି ଟିଏଲସି ଭେଣ୍ଡିଂ ଜୋନ୍ରେ ଥଇଥାନ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ବ୍ୟବସାୟୀ ଓ ବିଭିନ୍ନ ରାଜନୈତିକ ଦଳ ଏହାକୁ ବିରୋଧ କରିଥିଲେ। ବ୍ୟବସାୟୀମାନେ ମାଗିଥିବା 5 ଦିନର ସମୟ ଆଜି ପୂରିଛି। ସହରର ସୌନ୍ଦର୍ଯ୍ୟକରଣ ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକ ଯୁକ୍ତି ବାଢ଼ିଥିବା ବେଳେ ପ୍ରଶାସନ କହିଛି ଧାର୍ଯ୍ୟ ସମୟରେ ଅଭିଯାନ କାର୍ଯ୍ୟକାରୀ କରାଯିବ। ଟିଏଲସି ଠାରେ ଭେଣ୍ଡିଂ ଜୋନ୍ ମାଧ୍ୟମରେ 208ଟି ଘର ନିର୍ମାଣ କରାଯାଇଛି। ପ୍ରଥମେ ସହର ଭିତରେ ଥିବା 166 ଗୋଟି ଦୋକାନକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଦୋକାନ ଆବଣ୍ଟନ ପ୍ରକ୍ରିୟା ସହ ଗତ 10 ତାରିଖରେ ଉଚ୍ଛେଦ ଓ ଥଇଥାନ ପାଇଁ ପଦକ୍ଷେପ ନିଆଯିବା ବେଳେ ଜୋରଦାର ବିରୋଧ କରିଥିଲେ ବ୍ୟବସାୟୀ।
ଭେଣ୍ଡିଂ ଜୋନ୍ କିଛି ହେଇନି, ମାନେ ଯାହା ହେବା କଥା ସେମିତି ହେଇନି। ଛୋଟ ଘର, ଆଉ ଗୋଟେ କରେଣ୍ଟ ଲାଗେ ସବୁ ଜଳିଯିବ ପୁରା, ଘଡ଼ଘଡ଼ି ହେଲେ ସେମିତି ପୁରା ସମସ୍ତେ ମରିଯିବେ। ଛୋଟ ଘର। ପ୍ରଶାସନ ରିକ୍ୱେଷ୍ଟ କରୁଛୁ, ଆଗେ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ।
ଖୋର୍ଦ୍ଧା ସହର ସୁନ୍ଦର ହେବା ଆବଶ୍ୟକତା ଅଛି। ତାର ଅର୍ଥ ନୁହେଁ ବ୍ୟବସାୟୀ ଭାଇମାନଙ୍କୁ ଜୋର ଜବରଦସ୍ତି ଦାଦାଗିରି, ପ୍ରଶାସନିକ ଦାଦାଗିରି ଦେଖି ତାଙ୍କୁ ଏଠୁ ଉଚ୍ଛେଦ କରିବା, ଇଏ କେବେ ଉଚିତ ନୁହେଁ। ବସିବେ, ସମସ୍ତଙ୍କ ସହିତ ବସିକି ଆଲୋଚନା କରିବେ, ଆଲୋଚନା ମାଧ୍ୟମରେ କେମିତି ଥଇଥାନ ହେଇପାରିବେ।
ଖୋର୍ଦ୍ଧାର ସୌନ୍ଦର୍ଯ୍ୟକରଣ ତଥା ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା ପାଇଁ ପ୍ରଶାସନ ସଦିଚ୍ଛା ପ୍ରକାଶ କରିବା ଦରକାର। ଏଥିପାଇଁ କୌଣସି କେହି ହେଲେ ଅବରୋଧ କରିବା ବା ପ୍ରତିବାଦ କରିବାର ପ୍ରୟୋଜନ ନାହିଁ।
ବାକି ଯେଉଁ ବ୍ୟବସାୟୀ ଭାଇମାନେ ରହିଲେ, ତାଙ୍କର କିଛିଟା ଗ୍ରିଭାନ୍ସ ଥିଲା, ତ ଆମେ ବି ତାଙ୍କ ଗ୍ରିଭାନ୍ସ ଶୁଣିଛୁ ଏବଂ ତାଙ୍କୁ 5 ଦିନ ଟାଇମ୍ ଦେଇଛୁ ଫର୍ଦର ପ୍ରିପାରେସନ୍ ପାଇଁ। 5 ଦିନ ପରେ ଆମେ ଏଭିକ୍ସନ୍ କରିବୁ।